Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଶ୍ରେଣୀ ଦଶମର ଅବକାଶ କାଳୀନ ଗୃହକାର୍ଯ୍ୟ ଓଡ଼ିଶା ସରକାର ଦେଇଛନ୍ତି, ତା'ର ପ୍ରଶ୍ନପତ୍ର ତ ଅପଲୋଡ଼ ହୋଇସାରିଥିଲା। ଆଜିର ଭିଡ଼ିଓରେ ଆମେ ତା'ର ଆନ୍ସାର୍ ବା ଉତ୍ତର ଗୁଡ଼ାକ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ 51 ଜଣ ଯୋଡ଼ି ସାରିଲେଣି, ତ 100 ଜଣ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛି ଆମେ। ତ ଆମ ଚ୍ୟାନେଲରେ ଯୋଡ଼ି ଯାଅ, ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା ଆମେ 100ଟି ଲାଇକ୍ କରିଦେବ। ତ ଆଗକୁ ବଢ଼ିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ପରିଶ୍ରମ ଲାଗୁଛି ପିଲାମାନେ, ନିଜେ ସଲ୍ଭ କରୁଛି ପ୍ରଶ୍ନପତ୍ର ଗୁଡ଼ାକ। ତ ସବସ୍କ୍ରାଇବ୍ କରିନିଅ। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ, ପ୍ରଶ୍ନ ନମ୍ବର 1ର ଉତ୍ତର ହେଉଛି ଅପସନ୍ ଏ ଏଇଟା। ତାପରେ ଅପସନ୍ ବିର, ସରି ପିଲାମାନେ, ପ୍ରଶ୍ନ ନମ୍ବର 2ର ଉତ୍ତର ହେଉଛି ଅପସନ୍ ବି। ତାପରେ ପ୍ରଶ୍ନ ନମ୍ବର 3ର ଉତ୍ତର ହେଉଛି ଅପସନ୍ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ର ଉତ୍ତର ହେଉଛି ଅପସନ୍ ଡି 7। ତାପରେ ପ୍ରଶ୍ନ ନମ୍ବର 5ର ଉତ୍ତର ହେଉଛି ଅପସନ୍ ସି 8। ତାପରେ ଦେଖ ପିଲାମାନେ, ଯେଉଁ ପ୍ରଶ୍ନ ନମ୍ବର 6ର ଉତ୍ତର ହେଉଛି 10। ତାପରେ ପ୍ରଶ୍ନ ନମ୍ବର 7ର ଉତ୍ତର ହେଉଛି 72 ଡିଗ୍ରୀ। ତାପରେ ପିଲାମାନେ ସେକ୍ସନ୍ ବିକୁ ଯିବା। ପ୍ରଶ୍ନ ନମ୍ବର ଯେଉଁ ପ୍ରଶ୍ନ ଅଛି ନା, ପ୍ରଶ୍ନ ନମ୍ବର 1, ତାର ଉତ୍ତର ଦେଖିବା। ତ ପିଲାମାନେ ତୁମେ ଦେଖିପାରୁଥିବ, ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାର। ଦେଖ ପିଲାମାନେ, ତାପରେ ପ୍ରଶ୍ନ ନମ୍ବର 2କୁ ଯିବା ଓ 3କୁ ଯିବା। ତ ଆରମ୍ଭ ଯେଉଁ ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର 2କୁ। ଦେଖ, ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବ। ତାପରେ 3 ନମ୍ବର ଏଇଟା, ଏଇ ଯେଉଁ 4 ନମ୍ବରଟା ଅଛି ନା ପିଲାମାନେ, ଏଇ ଯେଉଁ 4 ନମ୍ବରଟା, ଏଇଟା ପିଲାମାନେ ନେକ୍ସଟ ଭିଡ଼ିଓରେ ମୁଁ କହିବି ତୁମମାନଙ୍କୁ, ଏଇଟା ଟିକେ ହୋଇପାରିଲାନି। ତାପରେ ଦେଖିବା ସେକ୍ସନ୍ ସିରେ 2 ସହ ସମୀକରଣ ସମାଧାନ ସର୍ତ୍ତାବଳୀକୁ ପୋଷ୍ଟର ମାଧ୍ୟମରେ ଦର୍ଶାଅ। ଏଇଟା ତୁମର କାମ ପିଲାମାନେ, ଏଇଟା ତୁମେ ନିଜେ କରିବ। ବୃତ୍ତର ଏକ ମଡ଼େଲ ପ୍ରସ୍ତୁତ କରି ସେଥିରେ ବ୍ୟାସାର୍ଦ୍ଧ, ବ୍ୟାସଜ୍ୟା, ପରିଧି, ସର୍ବସୀମା ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ସହଜରେ ମିଳୁଥିବା ସାମଗ୍ରୀ ମାଧ୍ୟମରେ ଦର୍ଶାଅ। ଏଇଟା ତୁମ ପାଇଁ କାମ ପିଲାମାନେ, ତୁମେ ନିଜେ କରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ଭିଡ଼ିଓକୁ 100ଟି ଲାଇକ୍ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।